ହାଇ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ଜାଗା ବୁଲିବା ପାଇଁ ଆସିଛେ ଆମେ, ମାନେ ବେଙ୍ଗଲୁରୁର ମାନେ ଭଲ ଜାଗା ଗୋଟେ ବୁଲିବା ଆସିଛେ। ଫାର୍ଷ୍ଟ ଷ୍ଟାର୍ଟିଂରୁ ମାନେ ଏଣ୍ଟ୍ରି କଲେ ଏଇଟା ପ୍ରବଳ ଲୋକ ଏଠି। ଫାର୍ଷ୍ଟ ଏଣ୍ଟ୍ରି ଏଇଟା ସିଷ୍ଟମ୍ କିଛି ଜାଣିନେ, ଆମେ ଏବେ ନୂଆ ଆସିଛୁ।
କିଏ?
ମହାଦେବଙ୍କର ଦର୍ଶନ ଫାର୍ଷ୍ଟ।
ସବୁ ଆସୁ ଗୋଟେ ସାଙ୍ଗରେ ଚାଲ ନ ଉପରେ ନା ଦେଖା ହବ ଆଉ।
ଗଣେଶ ମହାଦେବ। ଥକିଗଲିଣି ଜୋରସେ, ମାନେ ଆସିଲୁ ଆସିଲୁ ଥକିଗଲି। ଓ ଭାଇ, ଉପରେ ମାନେ କେମିତି ବହୁତ ବଡ଼। କେତେ ଜଣ ଆସିଲେ, ସମସ୍ତେ ଆଜି ଆସିছে। ଚଢ଼ି ଚଢ଼ି ହାଲତ ଟାଇଟ୍ ହେଇଗଲାଣି ପୁରା। ପହଞ୍ଚି ପାରିବା କି ନାହିଁ ଆମେ ବି ଜାଣିନେ, କିନ୍ତୁ ଜଗନ୍ନାଥ ଆଶୀର୍ବାଦ, ଭୋଲେ ବାବାଙ୍କ ଆଶୀର୍ବାଦ, ପହଞ୍ଚିବା ହିଁ ପହଞ୍ଚିବା। କମ୍ପଲସରି ପାଣି ଆଣିଛେ, ଯେଠି ଶୋଷ ଲାଗିବ ପାଣି ପିଇବା। ଏତେ ବାଟ ପଳେଇ ଆଇଛେ ଆମେ ଟୋଟାଲି। ରାସ୍ତାର ପିଆ ସବୁ ବି ବିକ୍ରି ହେଉଛି। ମୁଁ କେହି ଏତେ ଦୂର, ଏତେ ଉଞ୍ଚା ପାହାଡ଼ ମୁଁ ଚଢ଼ିନି, ସେଇଥିପାଇଁ ଥକି ହେଉଛି। ରାସ୍ତାର ଖାଇବା ପାଇଁ ସବୁ ସୁବିଧା ଅଛି, ଫଳ ଜୁସ୍ ଫୁସ୍ ସବୁ ସୁବିଧା ଅଛି। ଇଏ ମୋ ସାଙ୍ଗ ଅମରାନା, 5 ଜଣ ଆମେ ଆସିଛେ ବେଙ୍ଗଲୁରୁ ଦାବାସପାଟିଆର। ମୁଁ କେବେ ପାହାଡ଼ ଚଢ଼ିନି, ଥକି ଯାଇଛି ପୁରା। ବସ୍ ଏଇଠି ଟିକେ ନ ବସିଲେ ହବନି ଭାଇ, ମୋଟା। ମାନେ ବାଟରେ ଏମିତି ଅଛି, ମାନେ ଥକିଗଲେ ବି ରେଷ୍ଟ କରିବା ପାଇଁ ଜାଗା ଅଛି, ଖାଇବା ପାଇଁ ବି ଜାଗା ଅଛି, ସବୁର ମିଳୁଛି। ରେଟ୍ କେତେ କିଛି ମୁଁ ବି ଜାଣିନି, କିନ୍ତୁ ଆମେ ଖାଇନି, ଏଥିପାଇଁ ତଳୁ ପାଣି ବୋଟଲ ଆମେ ଆଣିଥିଲେ। ଆହୁରି ଉପରେ ରାସ୍ତା କିଛି ହେଇନି। ତ ଯିବା, ଭଗବାନଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ଉପରୁ ଟାଣି ନେଉଛି। କାହିଁକି ନା କି ଫଳ ଏଇଟା ଆମେ ବି ତ ଜାଣିନେ।
ଏଟା ହଉଛି ଏଟା ନାଗଲିଙ୍ଗା।
ଏଇଟା
ନାଗଲିଙ୍ଗା ଏଠି ଲେଖିଛନ୍ତି ନାଗଲିଙ୍ଗା, ଆମର ନାଗଲିଙ୍ଗା।
ଏଠି ବନ୍ଧା ହେଇଛି ବି, କ'ଣ ବନ୍ଧା ହେଇଛି, କିସ ବନ୍ଧା ହେଇଛି ସେ ବିଷୟରେ ମୁଁ ତ ଜାଣିନି। ବାଟ ବାଟରେ ଏମିତି ଦୋକାନ ବି ମିଳିଯିବ, କାହିଁକିନା ଲୋକ ଥକିଲେ ପାଣି ଫାଣି। ବହୁତ ଉପରୁ ଆସିଲେଣି ଆମେ, ଇଏ 5-6 ଜଣ ଭାଇ ବହୁତ ଉପରୁ ଆସିଲେ। ଓ ମା, କଲ୍ କରୁଛି ବୁଲିବା ବାବା। ଥକିଲି ବହୁତ ଜୋରସେ। ଆହୁରି ଘଣ୍ଟେ ଘଣ୍ଟେ ରାସ୍ତା ଅଛି, କିନ୍ତୁ ମଜା ଆସିଥିବ ଭାଇ ରାସ୍ତାର। ତୁମେ ପୂଜା ପର୍ବର ଯାହା ବି ଆସିବ ଭାଇ, ମଜା ଆସିବ। ଲୋକ ପ୍ରବଳ, ଖାଲି ଦର୍ଶନ କରିବା ପାଇଁ 2 ଘଣ୍ଟା ଖଣ୍ଡେ ଖାଲି ରାସ୍ତା ପାହାଡ଼ ଉପରେ। ଲାଇଫରେ ଏତେ ଦୂର ପାହାଡ଼ ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି ତ ଟେନସନ୍ ନାହିଁ। ଭଗବାନ ଦର୍ଶନ କରିବା, ଯେତେ କଷ୍ଟ ହେଇଯାଉ ଯିବା ବରଂ ଯିବା। ଏବେ ହେଇଛି 12ଟା 10-15 ଆଡ଼େ ହେବ। 11ଟାରେ ଷ୍ଟାର୍ଟ କରିଥିଲେ, ଘଣ୍ଟେ, ହଁ, ଘଣ୍ଟେ ହେଲାଣି। ମୁଁ ବସି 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 ଆରାମସେ ରାସ୍ତାରେ ଆମେ ଆସୁଛେ। ରେଷ୍ଟ ନେଇ ନେଇ, କାହିଁକିନା ଥକିଯିବା ଯଦି, ସେଥିପାଇଁ କିଛି ହଡ଼ବଡ଼ ନାହିଁ। ଆରାମସେ ବସି ବସି ଯିଏ ବି ଆସିବ ଆରାମସେ ଆସିବ।
ଠାକୁର ଦେଖନ୍ତୁ।
ବାଟରେ ଏମିତି ଠାକୁର ଆପଣଙ୍କୁ ବି ଦେଖାଯିବ। ହନୁମାନ, ହନୁମାନ ନାଇଁ କି ଠାକୁର ମୁଁ ଜାଣିନି। ସବୁଠୁ ବଡ଼ କଥା କିଛି ଜାଣିଛ ନା? ମାନେ ଆମେ ଚାଲି ଚାଲି ଥକି ହେଉଛେ, କିନ୍ତୁ ସେମାନେ ଦୋକାନ ପାଇଁ କେତେ କଷ୍ଟ କରି ଆସି ଉପରେ ଦୋକାନ ବସୁଛନ୍ତି। ମାମା, ମାମା। ସମସ୍ତେ ଆସୁଛନ୍ତି, ଏ ଯୋଉ ହେଇଛି ଯେଉଁମାନଙ୍କର ସେମାନେ ବି ଆସୁଛନ୍ତି, ଟୋକା ସହ ସମସ୍ତେ। କିଟା ସାଇଡ଼ରେ ଚନ୍ଦନ ଗଛ, ଚନ୍ଦନ ଗଛ ମୁଁ କେବେ ଦେଖିନି, ଯାଉଛି ଚନ୍ଦନ ଦେଖିନେଇଛି। ଏଇ ଯେ ପାହାଡ଼ ଦେଖାଉଛି, ତାରି ଉପରକୁ ଯିବା। କେତେ ଉଞ୍ଚା ଗାଈ ଆସିଲେ ବାହାରି ହବନି। ଫାର୍ଷ୍ଟ ଟାଇମ୍ ପୁରା ସିଧା ରାସ୍ତା, ସେମିତି ଗୋଡ଼ାଲା ପୁରା କିଛି ଥାନ୍ତା, କିଛି ଟେନସନ୍ ନାହିଁ। ପୁରା ସିଧା ରାସ୍ତା ୟାର, ଥକିଲେ ନାଇଁ, ଉଞ୍ଚା ରାସ୍ତା ନା ପୁରା। ମାନେ ଭାଇ ଆମର ହସୁଛନ୍ତି।
ଗୁମ୍ଫାକୁ ଯିବା।
ମାନେ ଚଢ଼ି ହଉନି ଟୋଟାଲ, ଚର୍ବି ବାଜି ଚାଲିଛି ଆମର।
ଗୁମ୍ଫାକୁ ଯିବା।
ଆ ତୁ ଆଉ ଆ, ଏତେ ବାଟ ଆସିଲେନି, ଗୁମ୍ଫା କହୁଛୁ ଭାଇ ଯିବ। ଗୁମ୍ଫା ବା ଯାଇ ମାନେ ଡାଇରେକ୍ଟ ମହାଦେବ ଦର୍ଶନ କରିବା। ଆଜି ସେଇ ଭୁଲେ ବାବାଙ୍କ ଆଶୀର୍ବାଦ ୟାର, ତା ଭଲ ପାଇବା। ଏଇଠିକି ଆସୁନ, ଥଣ୍ଡା ଅଛି।
ପୁରା ଏସି ଭଳିଆ ନାଗିଥାନ୍ତା।
ଓହ, ମାନେ ଜନ୍ନତ ଦେଖିବା ପାଇଁ ଏତେ କଷ୍ଟ ପଡ଼େ, କଷ୍ଟ କରିବା ପାଇଁ ପଡ଼େ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ରାସ୍ତା ତୁମକୁ ଦୋକାନ ମିଳିଯିବ, ବସିବା ପାଇଁ ବି ରେଷ୍ଟ ଜାଗା ମିଳିଯିବ, ଆରାମସେ ବସି ବସି ଆସିବ, କିଛି ଟେନସନ୍ ନେବନି। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା କହୁଛି, ଷ୍ଟାଇଲ୍ ମାରି କିଛି ବି ଆସିବନି। 2 ମିନିଟ୍ରେ ସବୁ ଷ୍ଟାଇଲ୍ ଉତରିଯିବ ଏଇଠି। ଟ୍ରାଉଜର ପ୍ୟାଣ୍ଟ ମାନେ ଟି ସାର୍ଟ ଗୋଟେ ପିନ୍ଧିକି ଆସିବ, ବେଷ୍ଟ ରହିବ। କିଛି ଷ୍ଟାଇଲ୍ ମାରି ଆସିବନି। ସ୍ୟାଣ୍ଡେଲ୍ ଚପଲ ପିନ୍ଧିକି ଆସିବ, ତମ ଇଚ୍ଛା ନହେଲେ ଚପଲ ମାନେ ସେପଟୁ ବି ଖୋଲିକି ଆସିପାରିବ, କିଛି ଟେନସନ୍ ନାହିଁ। କେତେ କଷ୍ଟ ଭିଡ଼ିଓ ବନଉଛି। ଲୋକ ପ୍ରବଳ। ସଂକ୍ରାନ୍ତି କାଲି ଗଲା ନା, ମକର ସଂକ୍ରାନ୍ତି, ସେଥିପାଇଁ ଆଜି ଲୋକ ପ୍ରବଳ। ପାଣି ବୋଟଲ ହାତରେ ନିହାତି ଧରିକି ଆସିଥିବ। ମାନେ ପାଣି ରାସ୍ତାରେ ବି ମିଳୁଛି, କିନ୍ତୁ ତଳେ 20 ଟଙ୍କା ଲେଖା, ଉପରେ 40 ଟଙ୍କା ଲେଖା। ସେଇଥିପାଇଁ ଯାହା ବି ଖାଇବା ଜିନିଷ, ଯାହା ବି ପାଣି ଜିନିଷ ତଳୁ ହିଁ କିଣିକି ଆଣିବ, ଭଲ ରେଟ୍ରେ ହିଁ ମିଳିଯିବ। ଖାଇକି ବି ଯଦି ଘରୁ ଆସିବ, କିଛି ଟେନସନ୍ ନାହିଁ। ତଣ୍ଟି ଶୁଖି ହେଉଛି, ଲୋକ ବସି ବସି ବି ଯାଉଛନ୍ତି। ଏତେ ଉଞ୍ଚା ଜର୍ଣ୍ଣି ମୁଁ ଫାର୍ଷ୍ଟ ଟାଇମ୍ କରୁଛି। T shirt, trouser pant best, stylish ମାରିବା ଦରକାର ନାହିଁ ଏଠି। ଓହୋ, ଜନ୍ନତ! ଉପରେ ତ ଆହୁରି ଭଲ ଭ୍ୟୁ ଅଛି। ମୋତେ ଲାଗୁଛି ପହଞ୍ଚି ଗଲିଣି ବୋଧେ।
ಗ್ಯಾರಂಟಿ ಯಾವ ಜೆಪ್ಪೆನೂ ಬರಲ್ಲ, ಕರಡಿನೂ ಬರಲ್ಲ.
ଏବେ ଆପଣ ଫାଷ୍ଟ ଭଗବାନ ଦେଖିଲେ ମହାଦେବ। ଫାଷ୍ଟ ମାନେ ଯାଇ ମାନେ ଟିକେ ଜଷ୍ଟ ଉପରକୁ ଗଲା ପରେ ସେଇଟା ହେଉଛି ଫାଷ୍ଟ ମହାଦେବ। ତାପରେ ସେକେଣ୍ଡ ମହାଦେବ ଯିଏ ମାନେ ଫୁଲ୍ ଲାଷ୍ଟ ହେଉଛି ସେକେଣ୍ଡ ମହାଦେବ।
ତ ସେଟା ବି ଦର୍ଶନ କରିବି। ଦର୍ଶନ ତା ଭିତରୁ କରିହେଲାନି, କାହିଁକିନା ସେ ମୋବାଇଲ ଏଲାଉଡ଼ ହିଁ ନାହିଁ, ତା ଭିତରେ ଦର୍ଶନ କରିହେଲାନି। କିନ୍ତୁ ବହୁତ ଆଉ ଥରେ ସେକେଣ୍ଡ ଟାଇମ୍ ଗଲେ ଆପଣ ଦର୍ଶନ କରିବେ। ତ ଏଣ୍ଡ ବି କରିପାରିଲିନି ଭିଡ଼ିଓ, କାହିଁକିନା ଆସି ବହୁତ ଥକି ଯାଇଥିଲି, ସେଇଥିପାଇଁ ଏଣ୍ଡ କରିପାରିଲିନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସରି, ମାନେ ଭିଡ଼ିଓ ମାନେ ଭଲସେ କରିପାରିଲିନି, କାହିଁକିନା ଆଉ ଏତେ ଉଞ୍ଚା ଥିଲା ଯେ ଭିଡ଼ିଓ ଭଲସେ କରି ହିଁ ପାରିଲିନି, କାହିଁକିନା ମୋବାଇଲ ଧରିବା, ତା ଉପରୁ ଯିବା, ଛୋଟ ଛୁଆଙ୍କୁ ବି ମାନେ ଯାଇତେ ଦେଉନାହାନ୍ତି, ଏତେ ଉଞ୍ଚା ଯେ। ତ ସେଇଥିପାଇଁ ମୋବାଇଲ ବି ବେଶୀ ଭିଡ଼ିଓ କରିପାରିଲିନି। ତ ସରି, ନେକ୍ସଟ ଟାଇମ୍ କେତେବେଳେ ଭୋଲେ ବାବାଙ୍କର ଆଶୀର୍ବାଦ ରହିଲେ ନିଶ୍ଚୟ ଯିବି, ନିଶ୍ଚୟ କରିବି। ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Okay, bye. ସାଇଡ଼୍ରୁ ମାଙ୍କଡ଼ ଷ୍ଟାର୍ଟ, ଲୋକ କେତେ ଜାମ୍ ଦେଖୁଛନ୍ତି। ଫାଇନାଲି ମନ୍ଦିର ଦର୍ଶନ।